ପୁରୀ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତ ଏବଂ ଦାହଲୀଳା ସମ୍ପନ୍ନ ହୋଇଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତ ପାଳିତ ହୋଇଯାଇଛି। ମହାଲକ୍ଷ୍ମୀ ଏହି ବ୍ରତ ପାଳନ କରିଥାନ୍ତି। ଗୁରୁବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ପରେ ମହାଲକ୍ଷ୍ମୀ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ସାତ ପାହାଚଠାରେ ରଖାଯାଇଥିବା ପାଲିଙ୍କିରେ ବିଜେ କରିଥିଲେ। ଶ୍ରୀମନ୍ଦିରରୁ ବିମାନ ଯୋଗେ ମାର୍କଣ୍ଡେଶ୍ୱର ବାହାରି ମାର୍କଣ୍ଡେୟ ସରୋବର ନିକଟସ୍ଥ ମାର୍କଣ୍ଡେଶ୍ୱର ମନ୍ଦିରକୁ ଯାଇଥିଲେ। ପଛେ ପଛେ ମହାଲକ୍ଷ୍ମୀଙ୍କୁ ପାଲିଙ୍କି ଯୋଗେ ମାର୍କଣ୍ଡେୟ ମନ୍ଦିରକୁ ବିଜେ କରାଯାଇଥିଲା। ମହାଜନ ସେବକମାନେ ସେମାନେ ମହାଲକ୍ଷ୍ମୀଙ୍କୁ ହାତରେ ବିଜେ କରାଇ ନେଇ ମାର୍କଣ୍ଡେଶ୍ୱର ଗମ୍ଭୀରାରେ ତାକୁ ସଂସ୍ଥାପିତ କରିଥିଲେ। ସେଠାରେ ମାଜଣା ଏବଂ ବଣକ ଲାଗି କରାଯାଇଥିଲା। ପୂଜାପଣ୍ଡା ସେବକ ମହାଲକ୍ଷ୍ମୀଙ୍କର ଛାମୁରେ ଋଷି ପଞ୍ଚମୀ ବ୍ରତ କଥା ବ୍ୟାଖ୍ୟାନ କରିଥିଲେ। ଶୀତଳ ଭୋଗ ଏବଂ ବନ୍ଦାପନା ପରେ ମହାଲକ୍ଷ୍ମୀ ବାହୁଡ଼ା ବିଜେ ହୋଇ ସିଂହାସନରେ ବିଜେ କରିଥିଲେ। ଯେଉଁ ସ୍ତ୍ରୀ ଲୋକମାନେ ରଜସ୍ୱଳା ହୋଇଥିବା ସମୟରେ ଅଜ୍ଞାତରେ କିଛି ଭୁଲ ଭଟକା କରିଥାନ୍ତି, ସେମାନେ ସେହି ଦୋଷରୁ ମୁକ୍ତି ପାଇବା ପାଇଁ ସପ୍ତ ଋଷିଙ୍କୁ ଆରାଧନା କରିବାର ପରମ୍ପରା ରହିଛି। ଏହି ପରମ୍ପରା ଅନୁଯାୟୀ ଋଷି ପଞ୍ଚମୀ ଦିନ ମହାଲକ୍ଷ୍ମୀ ମାର୍କଣ୍ଡେୟ ମନ୍ଦିରକୁ ଯାଇଥାନ୍ତି। ସେଠାରେ ଥିବା ସପ୍ତ ଋଷିଙ୍କର ଉଦ୍ଦେଶ୍ୟରେ କ୍ଷୀର, କଦଳୀ, ଗୋଲମରିଚ ଆଦି ଭୋଗ କରାଯାଇଥାଏ। ଏହି ଋଷିମାନେ ହେଲେ ଅଙ୍ଗିରା, ଗୌତମ, ଭରଦ୍ୱାଜ, ଜମଦଗ୍ନି ପ୍ରମୁଖ। ମାର୍କଣ୍ଡେୟ ମନ୍ଦିରରେ ବନ୍ଦାପନା କରାଯାଇ ମହାଲକ୍ଷ୍ମୀ ମାର୍କଣ୍ଡେୟଙ୍କୁ ଦର୍ଶନ କରିଥାନ୍ତି ବୋଲି ଏ ଯେଉଁ ଗବେଷକମାନେ ମତ ପ୍ରକାଶ କରିଛନ୍ତି। ଭାଦ୍ରବ ଶୁକ୍ଳ ପଞ୍ଚମୀରେ ପରମ୍ପରା ଅନୁଯାୟୀ ଦାହ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାଧୂପ ଶେଷ ହେବା ପରେ ମଦନମୋହନ ଦକ୍ଷିଣ ଘରୁ ବିଜେ ହୋଇ ଆଜ୍ଞାମାଳ ପାଇ ନାଟମଣ୍ଡପ ଖଟ ଉପରେ ବିଜେ ହୋଇଥିଲେ। ମଦନମୋହନଙ୍କର ଛାମୁରେ ଯେଉଁ ଗୌଡ଼ବାଡ଼ ସାହି ପକ୍ଷରୁ ଦାହଲୀଳା ବା ଦାହ ପ୍ରସ୍ତାବ କରାଯାଇଥିଲା। ଶୀତଳ ଭୋଗ ବନ୍ଦାପନା ପରେ ମଦନମୋହନ ବାହୁଡ଼ା ବିଜେ କରିଥିଲେ। ପୂଜା ପଣ୍ଡା ମାର୍କଣ୍ଡେୟଙ୍କ ଉପସ୍ଥିତିରେ ସପ୍ତଋଷିଙ୍କୁ ନୈବେଦ୍ୟ ସମର୍ପଣ କରିଥିଲେ। ପରେ ବ୍ରତ କଥା ପଠନ ମଧ୍ୟ କରାଯାଇଥିଲା। ଏଇ ଯେଉଁ ବ୍ରତ କଥାରେ ପୂର୍ବ କାଳରେ ଏକ ବ୍ରାହ୍ମଣ ଦମ୍ପତି କିଭଳି ଭାବରେ ଦୋଷଯୁକ୍ତ ହୋଇ ପଶୁ ଯୋନିରେ ସେମାନେ ଜନ୍ମ ହୋଇଥିଲେ ଏବଂ ସେମାନଙ୍କର ସନ୍ତାନ ଏଇ ଯେଉଁ ଋଷି ପଞ୍ଚମୀ ବ୍ରତ କରିବାରୁ ସେଇ ଦୋଷରୁ ସେମାନେ ମୁକ୍ତି ଲାଭ କରିଥିଲେ, ତାହା ମଧ୍ୟ ବର୍ଣ୍ଣିତ ହୋଇଛି। ଏହି ବ୍ରତ କଥା ପରେ ଆରତି କରାଯାଇଥିଲା ଏବଂ ଲକ୍ଷ୍ମୀ ଠାକୁରାଣୀ ସେ ମନ୍ଦିରକୁ ପ୍ରତ୍ୟାଗମନ କରିବା ପରେ ମଧ୍ୟାହ୍ନ ଧୂପ ବଢ଼ିଥିଲା। ଏହି ବ୍ରତରେ ଋଷିମାନଙ୍କୁ କ୍ଷୀର ଏବଂ ଦହି ଏବଂ ଅନ୍ୟାନ୍ୟ ଫଳ ଭୋଗ ସେମାନଙ୍କୁ ଅର୍ପଣ ମଧ୍ୟ କରାଯାଇଥାଏ। ତେଣୁ ଆମର ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତ ଏଇଭଳି ଭାବରେ ପାଳିତ ହୋଇଯାଇଛି।